ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ପରିବାରରେ ପ୍ରାୟତଃ ଆମେ ଶୁଣିଥାନ୍ତି ମୋ ଜ୍ୱାଇଁ ବହୁତ ଭଲ କିନ୍ତୁ ପୁଅ ଅବୁଝା। ଏହା କେମିତି ସମ୍ଭବ? ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସ୍ୱରୂପର କେମିତି? ଆସନ୍ତୁ ଏ ବିଷୟରେ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣଙ୍କ ଦୈନନ୍ଦିନ ଜୀବନରେ ଯଦି କିଛି ସମସ୍ୟା ଅଛି ତାହେଲେ ଦେଖନ୍ତୁ ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃ ଏବଂ ଭିଡ଼ିଓ ମାଧ୍ୟମରେ ଆମକୁ ଯୋଗାଯୋଗ କରନ୍ତୁ ଏବଂ ତା ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ଲେଖିକି ପଠାନ୍ତୁ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9777588911। ପଣ୍ଡିତଜୀ, ଆଜି ଆଲୋଚନାର ବିଷୟବସ୍ତୁଟି ଆମ ପାଇଁ ହେଉଛି ଜ୍ୱାଇଁ ଭଲ ପୁଅ ଅବୁଝା। ଏହା ଏକ ବିଚିତ୍ର ମାନସିକତା ପରି ଲାଗୁଛି, କାରଣ ଜଣେ ବ୍ୟକ୍ତି ଯିଏ ଜ୍ୱାଇଁ ସିଏ ବି କାହାର ପୁଅ, ତାହେଲେ ଏମିତି କାହିଁ କୁହାଯାଇଛି ଯେ ଜ୍ୱାଇଁ ଭଲ କିନ୍ତୁ ପୁଅ ଅବୁଝା? କ'ଣ କହିବେ?
କଥା ହେଉଛି ଯିଏ ଜ୍ୱାଇଁ ସେ ବି କାହାର ପୁଅ, ଆଉ ଯିଏ ପୁଅ ସେ ମଧ୍ୟ କାହାର ଜ୍ୱାଇଁ ହେବ।
ନିଶ୍ଚିତ ରୂପେ। ହଁ,
କଥାଟା ହେଉଛି କ'ଣ କି, ମା ପାଖରେ ଦୀର୍ଘ 20 ବର୍ଷ 25 ବର୍ଷ, ବାପା ପାଖରେ ଯେଉଁ 20-25 ବର୍ଷ ଚଳିଲା, ସେ ବାପା ମାଆଙ୍କର ସମସ୍ତ କଥା ଗୁଡ଼ିକ ବୁଝିଥାଏ। ସେ ଯେତେବେଳେ ନୂଆ ଗୋଟେ ପରିସରକୁ ଯାଏ, ଆମ ଗୋଟେ କୁହନ୍ତିନି ନା ଜ୍ୱାଇଁ ପୁଅ ଚର୍ଚ୍ଚା କରୁଛନ୍ତି ବୋଲି, ତାମାନେ ଜ୍ୱାଇଁ ପୁଅକୁ ଚର୍ଚ୍ଚା କଲେ ଝିଅଟା ଆମର ଭଲ ରହିବ।
ହଁ, ନିଶ୍ଚିତ ରୂପେ। ହଁ
କିନ୍ତୁ ମା ସେମାନେ ଭାବୁଛନ୍ତି ଆମ ଝିଅ ଯଦି ଜ୍ୱାଇଁକୁ ଆୟତ୍ତରେ ରଖିଦେଲା ତାହେଲେ ସେଭଳିଆ ପୁଅ ଦୁନିଆରେ କେହି ନାହିଁ।
ହଁ, ନିଶ୍ଚିତ ରୂପେ,
କଥାଟା ସେଇଠି। କାରଣ ଆଜିକାଲି କ'ଣ ହେଇଛି ମା, ଅନେକ ମା ମାନେ ସେମାନେ ମଧ୍ୟ ପୁଅ ଝିଅ ଜନ୍ମ କରିଛନ୍ତି।
ନିଶ୍ଚିତ ରୂପେ।
ପୁଅକୁ ଜନ୍ମ ଦେଇ ବୋହୂଟିଏ ଆଣିବା, ଝିଅକୁ ଜନ୍ମ ଦେଇ ଜ୍ୱାଇଁଟିଏ କରିବା ବା ଝିଅକୁ ଅନ୍ୟ ଘରକୁ ପଠେଇବା, ଇଏ ଆମ ଭାରତୀୟ ସଂସ୍କୃତିରେ ଗୋଟେ ପରମ୍ପରା। କନ୍ୟାଦାନ କରିବା, ଝିଅଟିଏ ଆଣିବା, ପ୍ରାୟତଃ କିଛି ନହେଲେ ବି ଆମ ଘରେ ଗୋଟିଏ ପୁଅଟିଏ ଝିଅଟିଏ ପ୍ରାୟ ଥାଏ।
ହଁ, ନିଶ୍ଚିତ ରୂପେ।
କିନ୍ତୁ ସବୁବେଳେ ଗୋଟେ କଥା ମନେ କରିଥିବେ, ମାଆର ପ୍ରଥମ କର୍ତ୍ତବ୍ୟ ହେଉଛି ମୁଁ ଝିଅଟିଏ ଦେଲି ଓ ଝିଅଟିଏ ଆଣିଲି, ହେଲେ ଘରେ ଗଣ୍ଡଗୋଳ ହେବନି, ଘରେ କେବେ ମତାନ୍ତର ହେବନି।
ଗଣ୍ଡଗୋଳ ହେବନି, ନିଶ୍ଚିତ ରୂପେ।
କାରଣ ମୋ ଝିଅଟି ବି ଘରେ ରହୁଥିଲା ବେଳେ ନିଶ୍ଚିତ କୌଣସି କଥାରେ ଟିକେ ମତାନ୍ତର ହେଉଥିଲା।
ନିଶ୍ଚିତ ହେଉଥିଲା ଆଜ୍ଞା।
ଧରନ୍ତୁ ମା କେତେବେଳେ ବିରକ୍ତ ହେଉଥିଲା, ଝିଅ ବି ସହୁଥିଲା, ଝିଅ କେତେବେଳେ ଅଝଟ କରୁଥିଲା, ମା ବି ଶୁଣୁଥିଲା। ଠିକ୍ ସେମିତି ଯଦି ବୋହୂ ପ୍ରତି ମୁଁ ବ୍ୟବହାର କରନ୍ତି ତାହେଲେ ପାର୍ଥକ୍ୟ ହୁଅନ୍ତାନି।
ଆଜ୍ଞା, ହଁ, ନିଶ୍ଚିତ।
ଘଟଣା ହେଉଛି କ'ଣ କି, ଅନେକ ଜାଗାରେ ପ୍ରାୟତଃ ସମସ୍ତଙ୍କୁ କହିବୁନି, ବହୁତ ସଂସ୍କାରୀ ମା ଅଛନ୍ତି ଯେଉଁମାନେ ନିଜର ଝିଅକୁ ଉତ୍ତମ ସଂସ୍କାର ଦେଇଛନ୍ତି ଏବଂ ବାରମ୍ବାର କହିଛନ୍ତି ତୁ ଶ୍ୱଶୁର ଘରୁ ଗଲେ ସେଇଟା ତୋର ହେଉଛି ସ୍ୱର୍ଗ, ଆମ ସହିତ ବନ୍ଧୁର ସମ୍ପର୍କ ରଖିବୁ।
ସମସ୍ତଙ୍କ କଥା ନୁହେଁ, ନିଶ୍ଚିତ। ଆଚ୍ଛା,
ଆଉ ସତରେ ବି ବନ୍ଧୁର ସମ୍ପର୍କ ହୁଏ।
ହଁ ହଁ,
ଆମେ ଲକ୍ଷ୍ୟ କରିଥିବେ, ଆପଣ ଯେତେବେଳେ ଝିଅ ଥିଲେ, ଯେତେବେଳେ ମାନେ ବୋହୂ ହେଇଗଲେ, ସେତେବେଳେ ବାପଘର ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଗୁଆ ଦେବାକୁ ପଡ଼େ।
ବୋହୂ ହେଇକି ଗଲେ, ହଁ, ନିଶ୍ଚିତ ରୂପେ।
କାହିଁକିନା ଆମେ ବନ୍ଧୁର ବ୍ୟବହାର ହେଇଗଲେ।
ହଁ,
ବନ୍ଧୁ ବ୍ୟବହାର ଆଉ ଝିଅ ବ୍ୟବହାର ଭିତରେ ପାର୍ଥକ୍ୟ ରହିବ।
ସେଇଭଳି ପରମ୍ପରା, ସେଇଭଳି ଯେଉଁ କହିଲେ ଗୁଆ ଦେଇ ନିମନ୍ତ୍ରଣ କରିବା, ତାର କିଛି ତାତ୍ପର୍ଯ୍ୟ ରହିଛି କି? ଏଭଳି କାହିଁକି ହୋଇଥାଏ, କ'ଣ କହିବେ ଆପଣ?
ତାତ୍ପର୍ଯ୍ୟ ଦେଖନ୍ତୁ, ତାତ୍ପର୍ଯ୍ୟ ଅଛି। କାହିଁକି ଜାଣିଛନ୍ତି ବା? ସଂସାରରେ ସବୁଠାରୁ ଦାନ ଭିତରେ ବଡ଼ ଦାନ ହେଉଛି କନ୍ୟାଦାନ। ସମାଜକୁ ଗୋଟେ ରାମକୃଷ୍ଣଙ୍କ ପରି, ସୀତା ସାବିତ୍ରୀଙ୍କ ପରି ସନ୍ତାନଟିଏ ଦେବା ପାଇଁ ଦୀର୍ଘ 20 ବର୍ଷ 25 ବର୍ଷ ଲାଳନ ପାଳନ କରିଥିବା ମା ତା ଛାତିରୁ କଲିଜା ଦେଲା ଭଳି ଝିଅକୁ ପର ଘରକୁ ବିଦା କରେ। କମ୍ କଥା ନୁହେଁ।
ବହୁତ ବଡ଼ କଥା ଆଜ୍ଞା।
ଗୋଟେ ପିଲାକୁ ବା ହଷ୍ଟେଲକୁ ପଠେଇଲେ ପିଲା ମା କାନ୍ଦୁଛି।
କେତେ କଷ୍ଟ ହେଉଛି, ନିଶ୍ଚିତ ରୂପେ।
ଗୋଟେ ଝିଅକୁ 20-25 ବର୍ଷ ପରେ ପଠେଇବା, ସେତେବେଳେ ଯେଉଁ ତ୍ୟାଗଟାକୁ ସେମାନେ ବର୍ତ୍ତମାନ ତ୍ୟାଗରେ ଯଦି ନ ବୁଝିବେ ନା, ତାହେଲେ ଏ ପରିବାର ବି ନଷ୍ଟ ହେବ, ସେ ପରିବାର ବି ନଷ୍ଟ ହେବ।
ସେଇଥିପାଇଁ ଏଇ ସମସ୍ୟା ଦେଖାଯାଉଛି ପଣ୍ଡିତଜୀ।
ଆମର ଗୋଟେ ଶବ୍ଦ ଅଛି, ଦୁହିତା ଦୁଇ କୂଳକୁ ହିତା।
ଆଜ୍ଞା, ହଁ,
ଯଦି ଦୁହିତା ଦୁଇ କୂଳକୁ ହିତା ନହେଲା ତାହେଲେ ପିତା
ଆଚ୍ଛା, ନିଶ୍ଚିତ ରୂପେ, ନିଶ୍ଚିତ
ହେବ କି ନାହିଁ? ତେଣୁ ସେଥିପାଇଁ ମୁଁ ଏଇ ଯେଉଁ ପ୍ରସଙ୍ଗ ଆମର କ'ଣ ହେଇଛି କି, ପ୍ରଥମ କଥା ହେଉଛି ଅନେକ ମା ମାନେ ଝିଅକୁ ଦେଇ ଦେଇଥାନ୍ତି ସିନା, କିନ୍ତୁ ଝିଅକୁ ଦେବାର ମାନସିକତା ଛାଡ଼ିନଥାନ୍ତି।
ରହିଛି ଆଜ୍ଞା। ଆଚ୍ଛା, ବୁଝିପାରିଲି।
ଅର୍ଥ ସବୁଦିନ ଝିଅକୁ ପଚାରିବେ ଆଜି କ'ଣ ରନ୍ଧା ହେଲା, କ'ଣ ଖାଇଲୁ, ତୋ ସ୍ୱାମୀ ସହିତ କ'ଣ କଥାବାର୍ତ୍ତା ହେଲୁ, ଶ୍ୱଶୁର କ'ଣ କହିଲା, ଶାଶୁ କ'ଣ କହିଲା।
ହଁ, ପ୍ରତ୍ୟେକ ଦିନ ଯଦି ଆମେ ଫୋନ୍ କରିବା ତାହେଲେ ସିଏ ତା ପରିବାର ଦାୟିତ୍ୱ କେମିତି ନେବ?
ନା ଯଦି ପରିବାର ଦାୟିତ୍ୱ ନେବ ସେ ତ ଗୋଟେ କଷ୍ଟ ନିଶ୍ଚିତ।
ତ ଆମେ ହଁ, ନିଶ୍ଚିତ ରୂପେ,
ଦ୍ୱିତୀୟ କଥା ହେଉଛି ସବୁ ସମସ୍ୟା ତମେ କାହିଁ ବୁଝିବ?
ନିଶ୍ଚିତ ରୂପେ।
ତମେ ଝିଅକୁ ଏତେ ଅଯୋଗ୍ୟ କାହିଁ କରିଛ ତା କଥା ତମେ ବୁଝିବ? ତାକୁ ଯୋଗ୍ୟ କରିଦେଉନ, ସେ ତା କଥା ବୁଝିବ। ତାକୁ କ'ଣ ପରାମର୍ଶ ଦିଅ, ଉପଦେଶ ଦିଅ, ପ୍ରେରଣା ଦିଅ।
ଆଜ୍ଞା,
ଜଣେ ଭଲ ମାଆର କର୍ତ୍ତବ୍ୟ ହେଉଛି ତା ଝିଅର ଯଦି କିଛି ସମସ୍ୟା ସେ ଶ୍ୱଶୁର ଘରରେ କହେ, ମୋ ଶ୍ୱଶୁର ଏମିତି କହିଲା କି ମୋ ସ୍ୱାମୀ ଏମିତି କହିଲା କି ମୋ ଦିଅର ଏମିତି କହିଲା, ଦେଖ ମା, ସେଇ ଘରେ ତ ତୋର ମୃତ୍ୟୁ ହେବ, ସେଇ ଘରେ ତୁ ଜୀବନ ଯାକ ଚଳିବୁ, ତୋ ସମସ୍ୟାକୁ କେମିତି ମେଣ୍ଟେଇବୁ ତୁ ନିଜେ ଗୋଟେ ପ୍ରତ୍ୟୁତ୍ପନ୍ନ ବୁଦ୍ଧି ତିଆରି କରି କର।
ହଁ, ଏଇଠି ପଣ୍ଡିତଜୀଙ୍କୁ ପଚାରିବାକୁ ଚାହିଁବି, ଆମ ଆଲୋଚନାଟି ଆମେ ଆରମ୍ଭ କରିଥିଲେ ଯେ ଜ୍ୱାଇଁ ଆଉ ପୁଅଠୁ, ଦେଖି ନିଅନ୍ତୁ ଆମ ଆଲୋଚନା ଭିତରେ ବି ଆମେ ଆସିଗଲେ ଝିଅ ଆଉ ବୋହୂ ପାଖକୁ, ସମସ୍ୟା ମଧ୍ୟ ତାରି ଭିତରେ ରହୁଛି। ମୋର ଆପଣଙ୍କୁ ଏଥିପାଇଁ ପ୍ରଶ୍ନ ଯେ ସ୍ୱରୂପ ବଦଳିଲେ ବିଚାର ବଦଳି ଯାଇଥାଏ କି? ଯେମିତିକି ଯିଏ ଜ୍ୱାଇଁ ସିଏ ବି କାହାର ପୁଅ, ଯଦି ଜ୍ୱାଇଁ ରୂପେ ସେ ଭଲ ଭାବରେ ବିବେଚିତ ହୋଇପାରୁଛି, ଶାଶୁ ଶ୍ୱଶୁରଙ୍କର ଉଚିତ ଯତ୍ନ ନେଇପାରୁଛି ଏବଂ ଶ୍ରଦ୍ଧା ଏବଂ ସମ୍ମାନର ପାତ୍ର ହୋଇପାରୁଛି, ତାହେଲେ ପୁଅ ହେଇକି ସେଇ ଯିଏ ଜ୍ୱାଇଁ ସେ ପୁଅ ହେଇକି ପିତାମାତାଙ୍କର ଦାୟିତ୍ୱ କାହିଁ ବହନ କରିପାରୁନି? କେଉଁଠି ତ୍ରୁଟି ରହୁଛି, କେଉଁଠି ସମସ୍ୟା ରହୁଛି, କ'ଣ କହିବେ?
ମୁଁ ଏ ସମ୍ବନ୍ଧରେ ଆପଣଙ୍କୁ ଗୋଟେ ଉଦାହରଣ ଦେଲେ ବୁଝିବେ। ପ୍ରାଇମେରୀ ସ୍କୁଲରେ ଆମ ଯେଉଁ ଖେଳିଲା ବେଳେ ଦେଖିଛନ୍ତି ନା, ଗୋଟେ ରଡ଼ ପଡ଼ିଥାଏ, ରଡ଼ର ଗୋଟେ ବଡ଼ ପଟା ପଡ଼ିଥାଏ, ସେପଟରେ ଗୋଟେ ଛୁଆ ବସିଥାଏ, ଏପଟରେ ଗୋଟେ ଛୁଆ ବସିଥାଏ।
ହଁ ହଁ, ଏପଟେ ଯୋଡ଼େ, ହଁ ଆଜ୍ଞା,
ଗୋଟେ ପଟ ତଳକୁ ହେଲେ ଆର ପଟଟା ଉପରକୁ ଉଠେ।
ଉପରକୁ ଉଠିଯାଏ, ହଁ
ସେ ପିଲାଟା ତଳକୁ ହେଲେ ଇଏ ପିଲାଟା ଉପରକୁ ଉଠେ। ବିଚରା ପୁଅଟା ସେଇ ଅବସ୍ଥାରେ ରହେ।
ଆଚ୍ଛା, ହଁ ହଁ,
ଯଦି ମା ସପକ୍ଷ ହେବ, ସ୍ତ୍ରୀ କହିବ ତମେ ତ ମା କଥା ବୁଝୁଛ, ମୋ କଥା ବୁଝୁଛ।
ହୁଁ,
ଯଦି ସେ ସ୍ତ୍ରୀ କଥା ଶୁଣିଲା, ମା କହିଲା ତୁ ତ ତୋ ସ୍ତ୍ରୀ କଥାରେ ଚାଲିଛୁ, ମୋ କଥା କ'ଣ ବୁଝୁଛୁ? ବିଚରା ପୁଅଟା ଯେଉଁ କଷ୍ଟ ପାଏ ସେ କଥା ଜାଣିନାହାନ୍ତି।
ବହୁତ କଷ୍ଟ ନିଶ୍ଚିତ ରୂପେ।
ସେ ସମୟରେ ଶାଶୁ ହଉ କି ମା ହଉ, ଉଭୟ ଭଲ ପରାମର୍ଶ ଦେବା ଦରକାର। ସେ ପରାମର୍ଶ ଦେବା ବଦଳରେ ସେ କ'ଣ କହନ୍ତି, ନିଜର ଝିଅକୁ ଏମିତି ବୁଝାନ୍ତି, ବିଚରା ଜୋଇଁଟା ଉପାୟ କିଛି ନ ପାଇ ଝିଅର କଥାରେ ଚାଲେ।
ଖୁବ୍ ସୁନ୍ଦର, ହଁ ହଁ ହଁ,
ମୁଁ ଅବଶ୍ୟ ସବୁବେଳେ ଗୋଟେ କଥା ବୁଝିବେ, ମୁଁ ସମସ୍ତଙ୍କ କଥା କହୁନାହିଁ।
ଚାଲିଥାଏ ଆଜ୍ଞା। ନିଶ୍ଚିତ ରୂପେ ଆମ ଆଲୋଚନାଟି ସବୁ ପରିବାର ପାଇଁ ନାହିଁ, ଯୋଉଠି ଏ ସମସ୍ୟା ଦେଖାଯାଉଛି ସେଥିପାଇଁ ଆଜ୍ଞା।
ଆଉ ବଡ଼ କଥା ହେଉଛି କ'ଣ କି, କ'ଣ ହେଉଛି ମା, ଆମେ ବେଳେବେଳେ ଦେଖିବା ଆଜିକାଲି ଟିଭି ଆଉ ସୁଇଚ୍ରେ ଚାଲୁନି, ଟିଭି ବର୍ତ୍ତମାନ ରିମୋଟ୍ରେ ଚାଲୁଛି।
ନିଶ୍ଚିତ,
ଇଏ ବହୁତ ଝିଅର ମା ଗୁଡ଼ିକ ଟିଭି ପଠେଇଥାନ୍ତି, ରିମୋଟ୍ ହାତରେ ଧରିଥାନ୍ତି, ମାନେ ଝିଅଟାକୁ ବାହା ଦେଇଥାନ୍ତି କିନ୍ତୁ ରିମୋଟ୍ଟା ହାତରେ ରଖିଥାନ୍ତି।
ହଁ, ଖୁବ୍ ସୁନ୍ଦର କଥା କହିଲେ, ନିଶ୍ଚିତ ରୂପେ, ନିଶ୍ଚିତ।
ଏମିତି କରିବୁ, ସେମିତି ଖାଇବୁ, ସେମିତି ଶ୍ୱଶୁରକୁ କହିବୁ, ଏମିତି ସ୍ୱାମୀକୁ କହିବୁ। ୟା ଦ୍ୱାରା ପରିବାର ନଷ୍ଟ ହେବ ନା ନାହିଁ?
ହଁ ଆଜ୍ଞା,
ଆଉ ଯଦି ଝିଅ କଥାରେ ଜ୍ୱାଇଁଟା ଚାଲିଲା, ସେ ମାଟି କ'ଣ ଚାରିଆଡ଼େ ବୁଲିକି କହିବ କ'ଣ, ପୁଅ ଛାଡ଼, ମୋ ଜ୍ୱାଇଁ ଗୋଟେ ସୁନା ମୁଣ୍ଡା, ମୋ ଝିଅ ଯାହା କହୁଛି ସେ ତାକୁ ଗୋଟି ଗୋଟି କରି ମାନୁଛି, ଗୋଟି ଗୋଟି କରି ଆଣିକି ଦେଉଛି।
ବହୁତ ଭଲ। ହଁ, ଯୋଉଟା ହୁଁ ହୁଁ,
ପୁଅଟା ତ ସ୍ତ୍ରୀ ବୋଲି ଆଉ କରିବି କ'ଣ, ତା ସ୍ତ୍ରୀ ଯାହା କହୁଛି ଗୋଟେ ଗୋଟେ ବୁଝୁଛି, ସେଇ କଥା ବୁଝୁଛି।
ଏଇଠି ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ମୋ ମନରେ ଆସୁଛି, ଯେଉଁ ମାଟି କହୁଛି ମୋ ଜ୍ୱାଇଁ ବହୁତ ଭଲ, ମୋ ଝିଅର ସବୁ କଥା ମାନୁଛି, ସେତେବେଳେ ଯେତେବେଳେ ତା ନିଜ ପୁଅ ବୋହୂର ସବୁ କଥା ମାନୁଛି, ସେଠି କାହିଁ ସମସ୍ୟା ଉପୁଜୁଛି? ଏଇ କ୍ଷେତ୍ରରେ ଏଇ ଯେଉଁ ବିଶେଷ କରି ମା ମାନେ ଯେଉଁମାନେ ବୃଦ୍ଧ ବୃଦ୍ଧାବସ୍ଥାକୁ ଗଲେ, ଯାହା ଯେଉଁମାନଙ୍କର ଉପସ୍ଥିତ ବୁଦ୍ଧି ରହିବା ଉଚିତ, ସେଇମାନଙ୍କ ଯୋଗୁଁ ଏ ସମସ୍ୟା ଦେଖାଯାଉଛି କି? କ'ଣ କହିବେ?
ନିଶ୍ଚିତ ଶୁଣନ୍ତୁ, ଏଇଟା ଗୋଟେ ସଂକୀର୍ଣ୍ଣ ମନ।
ହଁ,
ସେଇ ବ୍ୟକ୍ତି ଦୁଇଟି ଚରିତ୍ରରେ ଅବତୀର୍ଣ୍ଣ ହେଉଛି, ଗୋଟେ ହେଉଛି ମାର ଚରିତ୍ରରେ, ଗୋଟେ ହେଉଛି ଶାଶୁର ଚରିତ୍ରରେ।
ନିଶ୍ଚିତ ରୂପେ ଆଜ୍ଞା। ହଁ, ଶାଶୁର ଚରିତ୍ରରେ ଆଜ୍ଞା।
ଆଉ ଗୋଟେ ବଡ଼ ଚରିତ୍ର ହେଉଛି ଝିଅକୁ ଦେଇ ସାରିଲା ପରେ ଗୋଟେ ସମନ୍ଧୁଣୀ ଚରିତ୍ରରେ।
ଆଚ୍ଛା ଆଜ୍ଞା, ସମୁଦି ସମୁଦୁଣୀ ଯେଉଁ ସମ୍ପର୍କ ଆଜ୍ଞା।
ଆମ ସମାଜରେ ଆପଣ ଜାଣିଛନ୍ତି, ଭାରତୀୟ ସଂସ୍କୃତିରେ ଏବେ ସିନା ଗୋଟେ ପଦ୍ଧତି ବଦଳି ଯାଇଛି, ଆପଣ ବିବାହର ସଂସ୍କାରରେ ଦେଖିବେ କନ୍ୟାଦାନ ପରେ ଯାଇ ସମ୍ବନ୍ଧୀ ମିଳନ ହୁଏ, କିନ୍ତୁ ଆମ ଭାରତୀୟ ସଂସ୍କୃତିରେ ସର୍ବପ୍ରଥମେ କନ୍ୟାଦାନ ପୂର୍ବରୁ ଆଗେ ସମ୍ବନ୍ଧୀ ସମ୍ବନ୍ଧୀଙ୍କର ମିଳନ ହେଲେ ତାପରେ ବିବାହ ପାଇଁ ଅନୁମତି ମିଳେ।
ହଁ ହଁ, ବିବାହ ହେଇଥାଏ ନିଶ୍ଚିତ
ଆପଣ ଦେଖିଲେ ବାପା ବାପା ଆଗେ ମିଶିଲେ ତାପରେ ଝିଅ ବୋହୂ କଥା ଚିନ୍ତା କରାଯାଏ ନା ନାହିଁ?
ଆଜ୍ଞା, ନିଶ୍ଚିତ ରୂପେ।
ସେତେବେଳେ ପ୍ରଥମେ କରାଯାଏ ସମ୍ବନ୍ଧଟାକୁ ଆଗେ ଲକ୍ଷ୍ୟ କରାଯାଏ। ଆମେ ଗୋଟେ ଜନ୍ମ ଜନ୍ମାନ୍ତରର ସମ୍ବନ୍ଧ ରଖୁଛୁ, ଏଇଟା ଗୋଟେ 2 ଦିନିଆ 3 ଦିନିଆ ସମ୍ପର୍କ ନୁହେଁ।
ହୁଁ ହୁଁ, ସମ୍ବନ୍ଧ ଆଜ୍ଞା।
ସେତେବେଳେ ମା ଟିକେ ବୁଝିବା ଦରକାର, ମୋ ଘରକୁ ଯେଉଁ ବୋହୂଟା ଆସିଛି ତା ମା ବି ଖୋଜୁଥିବ ଯେ ମୋ ଝିଅଟା ଭଲରେ ଥାଉ।
ହୁଁ ହୁଁ ହୁଁ, ନିଶ୍ଚିତ ରୂପେ।
ସେ ସବୁବେଳେ ପଚାରୁଥିବ, ମା ଆଜି ଭଲ ଅଛୁ ନା ରେ, ତୋ ଶାଶୁ କିଛି କହିଲା କି, ତୋ ସ୍ୱାମୀ କିଛି କହିଲା କି, ତୋ ଶ୍ୱଶୁର କିଛି କହିଲା କି?
ହୁଁ, କହିଲେ ଆଜ୍ଞା।
ସେତେବେଳେ କହିବେ ନାଇଁ ମା, ମୋ ମା ଇଏ ମୋ ଶାଶୁ ନେଲେ ସେ ମୋ ମା ଭଳିଆ କାନ୍ତ, ତୋରି ଭଳିଆ ପା ମୋତେ ସେ ଭଲ ଉପଦେଶ ଦେଉଛି।
ଆଜ୍ଞା
ତାହେଲେ ମାର ଛାତି କୁଣ୍ଢେ ମୋଟ ହବ, ମୋ ଝିଅଟି ଯାହା ଘରକୁ ଯାଇଛି ସେ ସୁଖରେ ଅଛି।
ଆଜ୍ଞା,
ମୋର କଥା କହିବାର ଉଦ୍ଦେଶ୍ୟ ହେଉଛି, ଗୋଟିଏ ମା ଯେତେବେଳେ ଦୁଇଟି ଭୂମିକାରେ ଅବତୀର୍ଣ୍ଣ ହେଉଛି, ସେତେବେଳେ ସେ ଭିନ୍ନ ଭିନ୍ନ ଚରିତ୍ର ନ ହେଇକି ଗୋଟିଏ ପ୍ରକାର ମାନସିକତାରେ ଯାଉ।
ଅବତୀର୍ଣ୍ଣ ହୋଇଥାଏ, ହଁ। ହୁଁ ହୁଁ, ଖୁବ୍ ସୁନ୍ଦର ଆଜ୍ଞା।
ହଁ, ଚରିତ୍ର ନିଶ୍ଚିତ, ଶାଶୁର ଚରିତ୍ର ଅଲଗା, ମାର ଚରିତ୍ର ଅଲଗା,
ହଁ, କିନ୍ତୁ ଆମେ ପ୍ରାୟତଃ ଦେଖୁଛନ୍ତି ବିଚାରରେ ହିଁ ପରିବର୍ତ୍ତନ ହେଇଯାଉଛି ଯେତେବେଳେ ଆମର ସ୍ୱରୂପ ବଦଳି ଯାଉଛି।
ବିଚାର ପରିବର୍ତ୍ତନ ହେଉଛି।
ଝିଅ ପାଇଁ ଟିକେ ପ୍ରାଧାନ୍ୟ ଅଧିକ ରହୁଛି, ଯେଉଁଭଳି କ୍ଷେତ୍ରରେ ଯେଉଁ ପର ଘରୁ ଝିଅଟି ଆସିଛି, ଯାହାକୁ ଆମେ ଶ୍ରଦ୍ଧାର ସହିତ ଆପଣେଇ ନେବା କଥା, ସେଇଭଳି କ୍ଷେତ୍ରରେ ସେଇ ସମସ୍ୟାଟି ଦେଖାଯାଉଛି ବିଶେଷ କରି।
ଆଉ ଗୋଟେ ବଡ଼ କଥା ମା, ମୋର ଯାହା ସମାଜରେ ଗତି, ବିଭିନ୍ନ ପରିବାର ସହିତ ସମ୍ପୃକ୍ତ ଅଛୁ, ଦୀର୍ଘ ଦିନ ଧରି ଆମେ ଲୋକଙ୍କ ପରିବାର ସହିତ ମିଶୁଛୁ, ମୁଁ ଗୋଟିଏ ବଡ଼ କଥା ଦେଖୁଛି, ଯେଉଁ ଘରେ ବିବାହ କରିସାରିଲା ପରେ କନ୍ୟାର ପିତାମାତା ଏ ପରିବାରରେ ହସ୍ତକ୍ଷେପ କରୁନାହାନ୍ତି, ସେ ପରିବାରଟି ଭଲରେ ଚାଲୁଛି,
ଆଜ୍ଞା ହଁ, ହୁଁ, ହଁ, ଭଲରେ ଚାଲୁଛି। ବହୁତ ଭଲ, ଏଇଟା ଉଚିତ ପରାମର୍ଶ କଲେ ନିଶ୍ଚିତ ରୂପେ।
ଭଲ ପରମ୍ପରା। ଯେଉଁଠି ଝିଅ ଦେଇସାରିଲା ପରେ ବାପା ମା ହସ୍ତକ୍ଷେପ କରୁଛନ୍ତି, ସେ ପରିବାର ନଷ୍ଟ ହେଉଛି।
ଆଜ୍ଞା, ଖୁବ୍ ସୁନ୍ଦର।
ଆଜିକାଲି ବହୁତ ବାପା ମା ଭାବୁଛନ୍ତି ମୋ ଝିଅକୁ ସେଇଭଳି ଘରେ ଦେବି, ବିବାହ କରିବାର 8 ଦିନ ଯାଇଥିବନି ସେମାନେ ବାହାରକୁ ପଳେଇବେ, ବାଙ୍ଗାଲୋର ପଳେଇବେ, ଦିଲ୍ଲୀ ପଳେଇବେ, ଶାଶୁ ସେବା କରିବା ଦରକାର ନାହିଁ, ଶ୍ୱଶୁର ସେବା କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ।
ହୁଁ ହୁଁ, ଆଚ୍ଛା,
ଦେଖନ୍ତୁ ମା, ବେଶୀ ଦେଖାହେଉଛି।
ଏଇ ଚିନ୍ତାଧାରା ଦେଖାଯାଉଛି ପ୍ରାୟତଃ ପଡ଼ିଛି, ଏଇଟା ବହୁତ ଦୁଃଖର ବିଷୟ ମଧ୍ୟ ଆଜ୍ଞା।
ବହୁତ ଦୁଃଖର ବିଷୟ।
ନିଶ୍ଚିତ, ହଁ,
ଆମ ପିଲାକୁ ଆମେ ଏପରି ତିଆରି କରିଥିବା, ସେ ପର ଘରେ ଯାଇ କ'ଣ କରିବ? ଆମ ଘରେ ବାପା ମାଆଙ୍କୁ ଯେମିତି ସେବା କରୁଥିଲା, ସେଠି ଶାଶୁ ଶ୍ୱଶୁରଙ୍କୁ ସେବା କରିବ।
ହୁଁ ହୁଁ
ଆଚ୍ଛା, ଶାଶୁ ଶ୍ୱଶୁରଙ୍କୁ ସେବା କରିବା ଦ୍ୱାରା ତାର ଉପକାର ବେଶୀ ହେବନି, ତାର ଛୁଆମାନଙ୍କର ଉପକାର ବେଶୀ ହେବ।
ହୁଁ, ନିଶ୍ଚିତ ରୂପେ ଆଜ୍ଞା।
ତା ପୁଅଟା ଯେତେବେଳେ ଦେଖିବ ମୋ ମା ମୋ ଜେଜେମାଙ୍କର ସେବା ନ କରିବା ନ କରି କେବେ ବିଛଣାକୁ ଯାଇନାହାନ୍ତି।
ହଁ ହଁ, ଯାଇନାହାନ୍ତି ଆଜ୍ଞା।
ସିଏ ଯେତେବେଳେ ଭବିଷ୍ୟତରେ ବଡ଼ ହେବ, ସିଏ ଯେତେବେଳେ ଗୃହସ୍ଥ ହେବ, ତା ସ୍ତ୍ରୀକୁ କହିବ ଆମ ଘରର ପରମ୍ପରା, ମାର ସେବା ନ କଲା ପର୍ଯ୍ୟନ୍ତ ଆମେ ବିଛଣାକୁ ଯାଇପାରିବା ନାହିଁ।
ଆଜ୍ଞା,
ଏଇଟା ତମ ନିଜ ପାଇଁ କରନି, ତମ ପିଲା ଛୁଆଙ୍କ ପାଇଁ କର।
ନିଶ୍ଚିତ ରୂପେ ସମସ୍ତ ଆମେ ଆଲୋଚନା କରୁଥିଲେ ଯିଏ ପୁଅ ସିଏ ବି ଜ୍ୱାଇଁ। ମୋର ଏଠି ଆପଣଙ୍କ ପ୍ରଶ୍ନ, ସମାଜରେ ପ୍ରାୟତଃ ଆମେ ଦେଖିବାକୁ ପାଉଛନ୍ତି ମାନେ ପୁଅମାନେ ଜ୍ୱାଇଁ ହେଲା ପରେ କି ଗୋଟେ ଝିଅକୁ ବିବାହ କଲା ପରେ ସେମାନେ ଶ୍ୱଶୁର ଘର ପ୍ରତି ବେଶୀ ମୁହାଁଉଛନ୍ତି, ତାଙ୍କର ଆଗ୍ରହ ବହୁତ ବଢ଼ିଯାଉଛି। ପ୍ରାୟତଃ ଆମେ ଏଇଟା ବି ଦେଖୁଛନ୍ତି, ଝିଅ ଯିଏ ବୋହୂଟି ସେ ନିଜ ବୋହୂ ମାନେ ଶାଶୁଘର ଛାଡ଼ି ନିଜ ଘରେ ରହିବାକୁ ବେଶୀ ପସନ୍ଦ କରୁଛି। ତ ମାନେ ପ୍ରାୟତଃ ଆପଣ ଦେଖିବେ ଏଇ ଦୁଇଟାକୁ ଯଦି ଆମେ କମ୍ପେୟାର କରିବା, ସେମାନେ ପ୍ରାୟତଃ ଦେଖିବେ ପ୍ରତି ରବିବାର ହଉ କି ମାସରେ 2-3 ଥର ହଉ ସେମାନେ ନିଜ ଘରକୁ ଯିବାକୁ ଇଚ୍ଛା କରୁଛନ୍ତି। ଏଇଠି ମୁଁ ପଣ୍ଡିତଜୀ କହିବାକୁ ଚାହିଁବି, କାରଣ ଅନେକ ଝିଅ ମଧ୍ୟ ଅଛନ୍ତି ଯେଉଁମାନେ ମୋତେ ମଧ୍ୟ ରାଗିବେ ଏଇ କାର୍ଯ୍ୟକ୍ରମ ଦେଖିଲା ପରେ, କିନ୍ତୁ ସମାଜରେ ଏଇଟା ହେଉଛି, କିଛି ପରିବାରରେ ହେଉଛି। ଯଦି ଏଇଟା ମୋ ନିଜର ପରିବାର ଭଳି ଏଇ ମାନସିକତା ମୋ ଭିତରେ ଆସିଯାଏ, ଏ ପରିବାରର ମୁଖ୍ୟ ମୁଁ, ଏ ପରିବାର ଦାୟିତ୍ୱ ମୋତେ ନେବାର ଅଛି, ତାହେଲେ ହୁଏତ କିଛିଟା ଏଇସବୁ ସମସ୍ୟା କମିଯାଆନ୍ତା ଏବଂ ଉଭୟ ପରିବାରକୁ ଜଣେ ଝିଅ ଯିଏ ବୋହୂ ଯଦି ସମାନ ଭାବରେ ନେଇପାରନ୍ତା, ସମାନ ଦୃଷ୍ଟିରେ ଦେଖିପାରନ୍ତା, ତାହେଲେ ହୁଏତ ବିବାଦ କିଛି କମିଯାଇପାରନ୍ତା। ଆପଣଙ୍କ ମତ କ'ଣ?
ଦେଖନ୍ତୁ, ମୋର ବଡ଼ କଥା ହେଉଛି ଏଇଠି ଖାଲି ଭୂମିକା ବଦଳୁଛି।
ହଁ,
ତମେ ଯଦି ତମ ବାପ ଘରକୁ ଗଲା ପରେ ଖୁସି ହେଉଛ, ତାହେଲେ ତମର ନଣନ୍ଦା ତମ ଘରକୁ ଆସିଲେ ତମେ କାହିଁ ଖୁସି ହେଉନ?
ବହୁତ ସୁନ୍ଦର କଥା କହିଲେ, ବହୁତ ହି ସୁନ୍ଦର।
ଏଇଟା ସରଳରେ ବୁଝି ନେବା ଦରକାର।
ନିଶ୍ଚିତ ରୂପେ ହଁ,
ତମେ ଯଦି ତମ ଶ୍ୱଶୁର ଘରକୁ ଗଲା ପରେ ତମ ପରିବାର ଖୁସି ହେଉଛନ୍ତି, ତାହେଲେ ନଣନ୍ଦ ଓ ନଣନ୍ଦେଇ ଆଇଲା ପରେ ତମେ ଭାଉଜ ହିସାବରେ ତମମାନଙ୍କର ଭଲ ସେବା କରୁନ କାହିଁ?
ଖୁସି ହେଉଛି କାହିଁକି କରୁନ? ହଁ,
ଭଲ ସେବା କଲେ ସେମାନେ ବାରମ୍ବାର ନ ଆସି ବରଂ ସେବା ପାଇବା ଉଦ୍ଦେଶ୍ୟରେ ଆସିବା କମେଇ ଦିଅନ୍ତି।
ନା,
ଦେଖନ୍ତୁ, ମୋର କହିବା କଥା ବାରମ୍ବାର ଆସିବାର କିଛି ଆବଶ୍ୟକତା ନଥାଏ।
ହଁ,
ହେଲେ ଏମିତି ଗୋଟେ ଆବଶ୍ୟକତା। ଶୁଣନ୍ତୁ, ପ୍ରତ୍ୟେକ ପରିବାରରେ ଅନେକ ଦାୟିତ୍ୱ ଅଛି, କିଏ ସେ ଦାୟିତ୍ୱ ଛାଡ଼ିକି ଆଜିକାଲି ଆସିବ କହିଲେ?
ଅନେକ ଦାୟିତ୍ୱ, ହଁ, ନିଶ୍ଚିତ ରୂପେ।
ତଥାପି କିନ୍ତୁ ଯେତେବେଳେ ଆସୁଛନ୍ତି ଆମ ସମସ୍ତଙ୍କର ଗୋଟେ ଶ୍ରେଷ୍ଠ ସେବା ଦେବା ଦରକାର। ଆଉ ଗୋଟେ ବଡ଼ କଥା ବୁଝନ୍ତୁ, ଆମର ଗୋଟେ କଥା, ମୁଁ ଏ ପ୍ରସଙ୍ଗ ସହିତ ଖାଲି ମିଶେଇ କଥାଟାକୁ କହୁଛି।
ହଁ, ନିଶ୍ଚିତ।
ଆଗରୁ ଲକ୍ଷ୍ୟ କରିଥିବେ, ଆପଣଙ୍କ ମା ଅମଳରେ ମା ଫାଙ୍କୁ ପଚାରିବେ, ସେ କହିବେ,
ହଁ,
ପିଲାଟିଏ ବିବାହ କରିସାରିଲା ପରେ ତାର ପ୍ରଥମ ସନ୍ତାନ ବାପ ଘରେ ହେଉଥିଲା।
ଆଚ୍ଛା,
କାରଣ ପ୍ରଥମ ସନ୍ତାନ ଜନ୍ମ ଦେବା ପାଇଁ ମାଟିଏ ଟିକେ ଲଜ୍ଜାବଶତଃ ଶ୍ୱଶୁର ଘରେ ସମସ୍ତଙ୍କ ସମ୍ମୁଖରେ ସନ୍ତାନ ଜନ୍ମ ଦେବା କ୍ରିୟାକୁ ଟିକେ ଇଚ୍ଛା କରେ ନାହିଁ।
ଆଜ୍ଞା, କରିପାରେନି। ହଁ, ନିଶ୍ଚିତ ରୂପେ।
ତାର ବାପ ଘରେ ସେ ଟିକେ ଭାରି ଖୋଲା ହୃଦୟରେ ଥାଏ, ମା ସହିତ ବାପା ସହିତ ସମସ୍ତଙ୍କ ସହିତ ମିଶିଛି ନା।
ହଁ ହଁ, ନିଶ୍ଚିତ।
ତେଣୁ ସନ୍ତାନ ପିଲାମାନେ ମାମୁଁ ଘରେ ଜନ୍ମ ହେଉଥିଲେ ବେଶୀ।
ଆଚ୍ଛା, ହଁ, ପୂର୍ବରେ ଥିଲା ପ୍ରଥମ ସନ୍ତାନ ବିଶେଷ କରି।
ଆମର ଗୋଟେ ଦେଖିବେ, ଆଗରୁ ମା ମାନେ ପିଲାମାନେ ମାମୁଁ ଘରେ ଜନ୍ମ ହେଉଥିଲେ, ତେଣୁ ସବୁବେଳେ ପିଲାମାନେ ମାମୁଁ ଘରକୁ ଯିବା ପାଇଁ ଇଚ୍ଛା କରୁଥିଲେ।
ହଁ, ଏଇଟା ବି ହେଇଛି, ବହୁତ ମାତ୍ରାରେ ଦେଖାଯାଏ।
ଏବେ କ'ଣ ହେଇଛି ଜାଣିଛନ୍ତି ନା?
ଆଜ୍ଞା
ଏବେ ଛୁଆ ଗୁଡ଼ାକ ଡାକ୍ତରଖାନାରେ ଜନ୍ମ ହେଇଛି, ଜନ୍ମ ହେଲା ମାନେ ଖାଲି ଡାକ୍ତରଖାନା ଯାଉଛନ୍ତି, ଆଉ କ'ଣ?
ଆଜ୍ଞା, ନିଶ୍ଚିତ।
ତାର ମୂଳ କାରଣ କ'ଣ କି ଆମେ ସବୁବେଳେ ଚିନ୍ତନ କରୁଛେ ବାପ ଘରଟା ବା ପିଲାମାନଙ୍କର ମାମୁଁ ଘର, ତମର ବାପ ଘର ଆଉ ନାହିଁ, ପିଲାମାନଙ୍କର ମାମୁଁ ଘର।
ହୁଁ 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 ବୁଝିହେଲା। ପିଲାମାନଙ୍କର ମାମୁଁ ଘର।
ତେଣୁ ତମେ ପିଲାମାନଙ୍କର ମାମୁଁ ଘର ପାଇଁ ତମେ ଏପରି ବ୍ୟବହାର କର, ଜୋଇଁ କ'ଣ ସେ ଝିଅ କ'ଣ, ତମେ ସବୁବେଳେ ଭାବ ଇଏ ଆମର ଗୋଟେ ହେଉଛି ମୋତେ ମାମୁଁ ଘର ଅର୍ଥ ଆମ ଘର ଭଳିଆ ଆଉ ଗୋଟେ ଆମ ପିଲାମାନଙ୍କର ଆଉ ଗୋଟେ ଦ୍ୱିତୀୟ ଘର।
ହୁଁ ହୁଁ
ପିଲାଟି ବା ରବିବାର ଛୁଟି ହେଲେ ଦୌଡ଼ି ଯାଉଥିଲା ମାମୁଁ ଘରକୁ।
ନିଶ୍ଚିତ ରୂପେ ଆଜ୍ଞା।
ମୋର କହିବା କଥା ସେମାନେ ମାମୁଁ ଘରକୁ ଯାଆନ୍ତୁ, କିନ୍ତୁ ତମେ ଅନେକ ଭାବରେ ସେମିତି ଯିବା ଆସିବା ଦ୍ୱାରା କ'ଣ ହେବ କି ପ୍ରତ୍ୟେକ ପରିବାର ଛୋଟ ଛୋଟ କଥା ଗୁଡ଼ାକ ଆଲୋଚନା ହେଉଥିଲା।
ହୁଁ ହଁ, ଏମିତି ମଧ୍ୟ ପଣ୍ଡିତଜୀ ହୋଇଥାଏ ଯେ ନିଜ ଘରର ସମସ୍ୟାଟା ଆମେ ଆଲୋଚନା କଲେ ହୁଏତ କିଛି ମାତ୍ରାରେ ନ କମି ଅନେକ ଅନେକ ଜିନିଷ ବଢ଼ିଯାଇଥାଏ ମଧ୍ୟ ଆଲୋଚନା ମାଧ୍ୟମରେ। ତ ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଅନେକ ସମୟରେ ଆମେ ଦେଖିଛନ୍ତି ଗୋଟେ ଝିଅ ଯିଏ ତାର ସମସ୍ୟା, ଯେମିତିକି ଟେଲିଫୋନ୍ କଥା ଆମେ କହିଲେ, ପ୍ରାୟତଃ ପରିବାରରେ ମଧ୍ୟ ଏଇଟା ଦେଖାଯାଇଛି, ସକାଳ ହେଲା ମାନେ ମାଆଙ୍କର ମେନଲି ମୁଖ୍ୟତଃ ମାଆଙ୍କର କଲ୍ଟି ଆସିଯାଇଥାଏ, କ'ଣ କରୁଛୁ, କ'ଣ କେମିତି ଗଲା ଆଜିର ଦିନ, କ'ଣ ସମସ୍ୟା ହେଲା।
ହଁ,
ତ ସେଇଭଳି କ୍ଷେତ୍ରରେ ଝିଅ ନିଜର ସମସ୍ୟାଟାକୁ ତୁରନ୍ତ ଜଣାଇ ଦେଇଥାଏ, ଯାହାର ସମାଧାନର ମାର୍ଗ ସେ ଚାହିଁଲେ ମଧ୍ୟ ଖୋଜିକି ବାହାର କରିପାରନ୍ତା।
କହୁଛି ଜଣାଉଛି।
ତ ଏହାଦ୍ୱାରା କ'ଣ କ୍ଷତି ହୋଇଥାଏ, ଏଇଟା କେତେ ଦୂର ମାନେ ସେ ଯେଉଁ କରିଥାଏ ଠିକ୍ କି?
ଦେଖନ୍ତୁ ପ୍ରଥମ ନାଇଁ, ଦେଖନ୍ତୁ ମୋର ପ୍ରଥମ କଥା ହେଉଛି ମୁଁ ଯେଉଁ ଘରେ ଅଛି ତାହା ମୋ ପାଇଁ ସ୍ୱର୍ଗ।
ହଁ,
ଏଠିକାର ଭଲ କଥା ମୋ ମାଆକୁ କହିବି, କୌଣସି ମତାନ୍ତର କଥା ମୋ ମାଆକୁ କହିବିନି।
କହିବିନି।
କାହିଁ କହିବିନି? ଦେଖ, ମା ମୋ ଠାରୁ ଦୂରରେ, ମା ମୋତେ ଆଉ ଜଣଙ୍କ ହାତରେ ଦେଇଛି।
ହୁଁ ହୁଁ
ଯଦି ମୁଁ ଗୋଟେ ଦୁଃଖ କଥା କହିବି, ମା ଯେଉଁ ଦୂରରେ ଥିଲେ ବି ଦୁଃଖିତ ହେବ ନା ନାହିଁ?
ନିଶ୍ଚିତ ରୂପେ
ଜଣେ ଝିଅର ବି କର୍ତ୍ତବ୍ୟ ମୋ ମାଆକୁ ମୁଁ ଦୁଃଖ ଦେବିନି।
ଏଇଟା ବହୁତ ଭଲ କଥା କହିଲେ, ନିଶ୍ଚିତ ରୂପେ ସେ ଦୁଃଖିତ ହେବ ଶୁଣିକି।
ସେ କ'ଣ କରିବା ଉଚିତ?
ହଁ
ଶୁଣ, ଉତ୍ତମ ବଧୂର କର୍ତ୍ତବ୍ୟ ହେଉଛି ଆଜି ସମସ୍ୟା ଅଛି, କାଲି ସକାଳେ ସମାଧାନ ହେବ। କିନ୍ତୁ ମୋ ମାଆକୁ ଦୁଃଖ ଦେଲେ ମା ସବୁବେଳେ ଭାବିବ ମୋ ଝିଅଟି ସବୁବେଳେ କାନ୍ଦୁଥିବ, ମନ ଦୁଃଖ କରିବ ନା।
ହଁ,
ଆମର କଥା ହେଇଛି ଆମେ ଅନ୍ୟମାନଙ୍କୁ ସୁଖ କହିବା, ଦୁଃଖ ସେଇମାନଙ୍କୁ କହିବା ଯେଉଁଠି ଆମେ ବସିକି ଦୁଃଖର ନିରାକରଣ କରିପାରିବା।
ହୁଁ ନିଶ୍ଚିତ ରୂପେ।
ମୋର କହିବା କଥା ହେଉଛି ତମେ ପରିବାର ଆମର ଦେଖନ୍ତୁ, ଆମ ବିବାହ କରିସାରିଲା ପରେ ପାରିବାରିକ ଦାମ୍ପତ୍ୟ ଜୀବନ କେମିତି, ସଂସାରର ସମସ୍ତଙ୍କ କଥା ଝିଅଟି ଶୁଣେ, କିନ୍ତୁ ସ୍ୱାମୀ ପାଖରେ କହେ, କାରଣ ତାର ଆଉ ସେତେବେଳେ ସାଙ୍ଗ କେହି ନଥାଏ ବର୍ଷେ ପର୍ଯ୍ୟନ୍ତ।
ନା।
ସେଥିପାଇଁ ଖନା କ'ଣ ଲେଖିଛନ୍ତି ଜାଣିଛନ୍ତି ନା? ଝିଅକୁ ଜାଣିବ ଆସିଲେ ନା, ପୁଅକୁ ଜାଣିବ ଆସିଲେ ବୋହୂ, ବୋହୂକୁ ଜାଣିବ ବରସେ ଯାଉ।
ହଁ ହଁ ଆଚ୍ଛା।
ବୋହୂଟା ପ୍ରକୃତ କେତେ ମାନେ ସରଳ କି ଜଟିଳ କି କ୍ରୋଧୀ କି ସରଳ, ଏସବୁ କଥା ବର୍ଷ ପରେ ଜଣାପଡ଼ିବ, କାରଣ ବର୍ଷ ଭିତରେ ସେ।
ହୁଁ ହୁଁ ପଣ୍ଡିତଜୀ କ୍ଷମା କରିବେ, ମୋ ମନରେ ଏଇଠି ପ୍ରଶ୍ନ ଆସୁଛି, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ପୁଅକୁ ଜାଣିବ ଆସିଲେ ବୋହୂ, ଯଦି ପୁଅ ଠିକ୍ ଅଛି, ଯଦି ପୁଅ ଠିକ୍ ରହିବ ସବୁବେଳେ, ହୁଏତ ବୋହୂ ବି ତାକୁ ପରିବର୍ତ୍ତନ କରିପାରିବନି, କାରଣ ବୋହୂ ଆମେ ପର ଝିଅକୁ ଯେଉଁ ନିନ୍ଦିବା ସେଟା ମଧ୍ୟ ଠିକ୍ ନୁହେଁ।
ମୁଁ ସେଇ କଥା କହୁଛି। ନାଇଁ ନାଇଁ, ଏଠି ପର ଝିଅକୁ ନିନ୍ଦା କରାଇ କଥାଟା, ଆମେ କଥାଟାକୁ ସେ ଲେଖିନାହାନ୍ତି।
ଆଜ୍ଞା, ନିଶ୍ଚିତ।
ସେ ଲେଖିଛନ୍ତି ପୁଅକୁ ଜାଣିବ ଆସିଲେ ବୋହୂ।
ହଁ,
ପୁଅଟି ପ୍ରକୃତ ପିତାମାତାଙ୍କର କେତେ ସେବକ ହେଉଛି, ଆଜ୍ଞାବହ ହେଉଛି, ବୋହୂ ଆଣିଲେ ଜଣାପଡ଼ିବ।
ହୁଁ ହୁଁ
କାହିଁକି ନା ଉଭୟ ସେ ସେବା କରିଥିବା କାର୍ଯ୍ୟଟା କରିବେ।
ଆଚ୍ଛା,
ଯଦି ପୁଅଟି ବୋହୂ କଥାରେ ଚାଲିଲା ତାହେଲେ ପରିବାର ନଷ୍ଟ ହେଇଯିବ।
ହଁ, ତାହେଲେ ପରିବାର ନଷ୍ଟ ହେବ।
ହବ।
ତାହେଲେ ବୋହୂକୁ ଏଠି ଆମେ ଅଣ୍ଡରଲାଇନ୍ କରିବା, ବୋହୂ ମଧ୍ୟ କିଛି ମାତ୍ରାରେ ଦାୟୀ ରହୁଛି।
ନାଇଁ ନାଇଁ ନାଇଁ, ମୋ କଥା ନାଇଁ ନାଇଁ, ଆମର ଆଗରୁ କ'ଣ ଦେଖାଉଥିଲା କି ଯେଉଁ ବୋହୂଟି ଘରକୁ ଆସୁଥିଲା ସେ ତା ସଂସ୍କାର ନେଇକି ଆସୁଥିଲା।
ହଁ ହଁ, ନିଶ୍ଚିତ ରୂପେ ଏଇଟା ବହୁତ ଭଲ କଥା କହିଲେ, ଏଇଟା ସତ୍ୟ।
ଶୁଣନ୍ତୁ ମୋ କଥା ଶୁଣନ୍ତୁ ମା, ଦୁନିଆରେ ତ ସମସ୍ତେ ରୂପ ଦେଖନ୍ତି, ସହଜ ଗୋଟେ ଆରେ, କିନ୍ତୁ ରୂପ ରହେ ନାହିଁ।
ରୂପ ହିଁ ଦେଖିକି ଆଣିଥାନ୍ତି, ଗୁଣକୁ ପ୍ରାୟତଃ କେହି, ହଁ, ରୂପ
ଭଲରେ ବୁଝନ୍ତୁ, ରୂପ କେବେ ରହିବ ନାହିଁ, ଧୀରେ ଧୀରେ ରୂପର କ୍ଷୟ ହେବ, କିନ୍ତୁ ଗୁଣର ବୃଦ୍ଧି ହେବ।
ରହିବ ନାହିଁ, ନିଶ୍ଚିତ ରୂପେ।
ଲକ୍ଷ୍ୟ କରିଛନ୍ତି ଯେତେବେଳେ ବୋହୂଟି ଆସେ, ମା ମାନେ ସମସ୍ତେ ଦାଣ୍ଡକୁ ଯାଆନ୍ତି, ଶଙ୍ଖ ହୁଳହୁଳି ମାରିକି ତାଙ୍କୁ ଆଦର କରେ।
ହଁ,
କାହିଁକି?
ତାହେଲେ ପଣ୍ଡିତଜୀ ଏହାର ସରଳ ସମାଧାନ କ'ଣ ଯେ ଜ୍ୱାଇଁ ଯିଏ ପୁଅ ହୋଇକି ରହିବ ସିଏ ମଧ୍ୟ ବାପା ମାନେ ତା ପୁଅ ଘରେ, ମାନେ ଯେଉଁଠି ବାପା ମା ରହୁଛନ୍ତି ସେମାନଙ୍କ ପ୍ରତି ସେବାବ୍ରତ ମନୋଭାବ ଆଣୁ, ସେଠି ମଧ୍ୟ ଭଲ ହଉ, ଏବଂ ଜ୍ୱାଇଁ ହେଇକି ଯେଉଁଠି ଝିଅଟେ ଯେଉଁ ଘରୁ ଆଣୁଛି ସେଠି ମଧ୍ୟ ତାର ବ୍ୟବହାର ଭଲ ରହୁ। ଉଭୟ କ୍ଷେତ୍ରରେ ଉଭୟଙ୍କୁ ମାନେ ପୁଅ ବୋହୂ ଝିଅ ଜ୍ୱାଇଁଙ୍କୁ ଆପଣ କ'ଣ ମାନେ ସରଳ ସମାଧାନ ଦେବାକୁ ଚାହିଁବେ ଏବଂ କ'ଣ ଉଚିତ ଉପଦେଶ ଦେବାକୁ ଚାହିଁବେ?
ଦେଖନ୍ତୁ, ଗୋଟିଏ କଥା ମୁଁ ଚିନ୍ତନ କରୁଛି, ଜ୍ୱାଇଁଟି ବୁଝୁ ମୋର ଶ୍ୱଶୁର ଘରେ ମୋର ଶ୍ୱଶୁର ଶାଶୁ ମୋର ବନ୍ଧୁ, ମୁଁ ସେମାନଙ୍କୁ ଯଦି ତାଙ୍କର ମୋର ଯଦି ଶଳା ଭାଉଜ ଥିବେ, ଅର୍ଥ ମୋ ସ୍ତ୍ରୀର ଯଦି ଭାଇ ଭାଉଜ ଥିବେ, ତାହେଲେ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ସେମାନଙ୍କୁ ବାରମ୍ବାର ଉପଦେଶ ଦେବି, ବାପା ମାଆଙ୍କ ସେବାରୁ କେବେ ବଞ୍ଚିତ କରନା, ଏବଂ ଆମକୁ ବରଂ ସମ୍ମାନ ନ ଦିଅ, ଆମକୁ ଶ୍ରଦ୍ଧା ନ ଦିଅ, କିନ୍ତୁ ବାପା ମାଆଙ୍କୁ କେବେ ଦୁଃଖ ଦିଅ ନା।
ଭାଉଜ ଥିବେ, ଆଜ୍ଞା,
ଏ ହେଲା ପ୍ରଥମ କର୍ତ୍ତବ୍ୟ।
ପ୍ରଥମ କର୍ତ୍ତବ୍ୟ।
ଏବଂ ମୋ ସ୍ତ୍ରୀକୁ ଏକାନ୍ତ ବେଳେ ବୁଝେଇବି, ଦେଖ ଆମେ ଜୀବନରେ ଅଲଗା ରହିଲେ, ଆମେ ସମସ୍ତଙ୍କ ସାଙ୍ଗରେ ରହିଲେ ଆମେ ଯେଉଁ ସୁଖ ପାଇବା, ଏକୁଟିଆ ରହିଲେ ସେ ସୁଖ ପାଇବାନି। ତେଣୁ ବାପା ମାଆଙ୍କ ସେବା କରିବା, ପରିବାରର ଯେଉଁ ସଂସ୍କାର ଅଛି ତାକୁ ଆଗକୁ ବଢ଼େଇବା, ଏବଂ ପରିବାରଟାକୁ ଆହୁରି ବାପା ଯେତେ ବାଟ ପର୍ଯ୍ୟନ୍ତ ନେଇଥିଲେ ଆମେ ତାକୁ ଆହୁରି ଉନ୍ନତ କରିବା ପାଇଁ ତମର ଯେମିତି ଏ ଘରର ଆବଶ୍ୟକତା ଅଛି, ମୋର ଆବଶ୍ୟକତା ଅଛି, ଆମେ ସେମିତି ଯିବା, ଆମର ବାପା ମାଆଙ୍କର ମଧ୍ୟ ସେବା କରିବା।
ଖୁବ୍ ସୁନ୍ଦର। ହଁ, ନିଶ୍ଚିତ ରୂପେ ଆଜ୍ଞା,
ମୁଁ ସେଇ ଜ୍ୱାଇଁର ଭୂମିକା, ଏଠି ପୁଅର ଭୂମିକା,
ନିଶ୍ଚିତ ରୂପେ ପଣ୍ଡିତଜୀ, ଅଭିଯୋଗ ନୁହେଁ, ଆମେ ଅଭିନନ୍ଦନ କରି ପରିବାରକୁ ଆଣିବା ଏବଂ ତା ସହିତ ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧାରେ ଏଇ ଡୋରିଟିକୁ ବାନ୍ଧି ରଖିବା। ବହୁତ ସୁନ୍ଦର ଭାବରେ ବୁଝାଇଥିବାରୁ, ହଁ, ନିଶ୍ଚିତ ରୂପେ ବହୁତ ସୁନ୍ଦର ଭାବରେ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଉଭୟ ସମ୍ପର୍କକୁ ସମାନ ଭାବରେ ନେବା। ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଠି ରଖିବା। ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।